କରିବା ପାଇଁ ମୁଁ ଫାଷ୍ଟ ଆଳୁ ସିଝେଇକି ରଖିଦେଇଛି। ରସୁଣ, ଅଦା, ଟମାଟର, କଟା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଫାଷ୍ଟ ତାର ମସଲାଟା ବନେଇ ନେବା, ତାପରେ ଅଟା ଚକଟିବା, ତାପରେ ଆଳୁ ପରଟା ଆଗକୁ କରିବା। ଫାଷ୍ଟ ଆମେ ଆଳୁଟାକୁ ଭଲ ଭାବରେ ଚକଟି ନେବା। ଫାଷ୍ଟ ଗ୍ୟାସ୍ ଅନ୍ କରିନେବା, କଢ଼େଇ ବସେଇଦେବା।
4 ତାରିଖ
କଢ଼େଇ ତାତିଗଲାଣି, କିଛି ରିଫାଇନ୍ ଅଏଲ୍ ଦେଇଦେବା। ଦେଖନ୍ତୁ, ତେଲ ତାତିଗଲାଣି। କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ରଖିଥିଲେ ପକାଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଏଠି ଛେଚିକି ରଖିଥିଲି ରସୁଣ ଆଉ ଅଦା, ତାକୁ ଟିକେ ପକାଇଦେବା। ତାକୁ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ମସଲା ହେଇଗଲା। ତାପରେ ଟମାଟର ରଖିଥିଲି କାଟିକି, ତାକୁ ପକାଇ ନେବା। ତାପରେ ଟିକେ ଲୁଣ ପକାଇ ନେବା। ଟିକେ ଭଲ ଦେଖାଯିବା ପାଇଁ ଜଷ୍ଟ ଟିକେ ହଳଦୀ ପକାଇଦେବା। ହଳଦୀ ପଡ଼େ ନା, କିନ୍ତୁ ମୁଁ ଟିକେ ପକାଏ ସୁନ୍ଦର ଦେଖାଯିବା ପାଇଁ। ତାପରେ ତାକୁ ଭଲ ଭାବରେ କଷିଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ତାପରେ ଟିକେ ଚିନି, ଜଷ୍ଟ ଟିକେ ଚିନି ପକାଇଦେବା। ଆପଣ ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଲଙ୍କା ପକାଇବିନି, ଆମ ଛୁଆ ଖାଇବେ ବୋଲିକି। ତାପରେ ଟିକେ ଚିକେନ୍ ମସଲା ପକାଇ ନେବା।
କାଟିକି ରଖିଥିବା ଧନିଆ ପତ୍ର ଜଷ୍ଟ ଟିକେ ପକେଇଦେବା। ଦେଇ ତାପରେ ଆଳୁ ଚକଟିକି ରଖିଦେଇଥିଲି, ଦେଖେଇଥିଲି, ଆଳୁ ସିଝେଇକି ରଖିଥିଲି, ଚକଟି ଦେଇଛି। ତାପରେ ତାକୁ ପକେଇଦେବା।
କଣ ବନଉଛୁ?
ତାପରେ ତାକୁ ଟିକେ କଷିଦେବା।
बनाते है पापा, पापा को बनाता है।
ଆଜି ଆଳୁ ପରଟା ବନଉଛି ଆମର ଗୁଡି।
ଆଳୁ ପରଟା ମୁଁ ଖାଇବିନି।
ଆଉ କ'ଣ ଖାଇବ ତମେ?
ମିଠା।
ତାକୁ ଭଲ ଭାବରେ ଟିକେ କଷିଦେବା। ଆଳୁ ମସଲା ସବୁ ମିଶିଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କଷିଦେଲି। ମସଲାଟା ପୁରା ରେଡି ହେଇଗଲା। ତାପରେ ଚାଲନ୍ତୁ ଅଟା ଚକଟିବା, ତାପରେ ପରଠା ବନେଇବା। ଅଟା ଚକଟା ରେଡି ହେଇଯାଇଛି। ତାକୁ ଛୋଟ ଛୋଟ ଗୁଡ଼ା କରିନେବା। ତାକୁ ଏମିତି ହାତରେ ଏମିତି କରିଦେବା। କରିନେଇ ତାପରେ ଆଳୁ ମସଲା ଦେଇଦେବା। ଏମିତି ଏମିତି ବନ୍ଦ କରିଦେବା। ମସଲା ପୁରେଇ ଦେଇ ତାକୁ ଏମିତି କରି ଆସ୍ତେ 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 ତାକୁ ବେଲିଦେବା। ଗ୍ୟାସ୍ ଲଗେଇ ନେବା, ତାୱା ବସେଇଦେବା। ଦେଖନ୍ତୁ, ଏଠି ତାୱା ତାତିଗଲାଣି। ତାପରେ ଆଳୁ ପରଟା ଯେଉଁ ବେଲିକି ରଖିଥିଲେ ତାକୁ ପକେଇଦେବା। ଗୋଟେ ପଟ ସାଇଡ୍ ହେଇଗଲା, ଆଉ ଗୋଟେକୁ ଲେଉଟେଇ ଦେବା। ହେଇଗଲା।
ତେଲ ଏଇଠି ରଖିଛି ଗିନାରେ, ଟିକେ ପକେଇବା ପାଇଁ ସୁବିଧା ହେବ ବୋଲି। ଟିକେ ଲେଉଟେଇ ଦେବା। ସାଇଡ଼ରେ ଟିକେ ଟମାଟୋ ସସ୍ ନେଇଯିବା, ତାପରେ ଗୁଡୁ ଗୁଡିଙ୍କୁ ଖୋଇଦେବା। ଆଉ ଗୋଟେ ମୁଁ ଏମିତି ଷ୍ଟାଇଲରେ ବି ବନେଇଥିଲି, ଦେଖୁଥିଲି ହେଉଛି କି ନାହିଁ, କିନ୍ତୁ ହେଇଗଲା। ତାକୁ ବି ସେକିଦେବା। ଗ୍ୟାସ୍ ଟିକେ ମିଡ଼ିୟମରେ ରଖିଦେବା। ଆମର ହେଇଗଲା ଆଳୁ ପରଠା। ବାକି ସମସ୍ତଙ୍କ ପାଇଁ ପଛରେ ବନେଇବି। ତ ହେଇଗଲା, ଏଟାକୁ ରଖିଦେବା। ବାକି ଗୁଡୁ ଗୁଡିଙ୍କର ନେଇକି ଯିବା, ତାଙ୍କୁ ଖୋଇଦେବା। ଗ୍ୟାସ୍ ଏଠି ଅଫ୍ କରିଦେବା।